ଭିନ୍ନ। କହିଲେ ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଯାର ଥାଇ, ସେ କରେ ପ୍ରଭୁ ଦର୍ଶନ। ସାଧୁ ସାଧୁ ଠାକୁର ଲେଖିଦେଲେ, ଗୋଟେ ସୁନ୍ଦର ସୁନ୍ଦର ୱାର୍ଡ ଛାଡ଼ି ଦଉଛନ୍ତି। କଣ କହିଲେ? କହିଲେ ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଯାର ଥାଇ, ସେ କରେ ପ୍ରଭୁ ଦର୍ଶନ। ଆଜ୍ଞା, ସମସ୍ତେ ଆମେ ସାଧୁ ସଙ୍ଗ କରୁଛେ, କରୁଛେ ନା ନାଇଁ? ଗାଁକୁ ସାଧୁ ସନ୍ଥ ଆସୁଛନ୍ତି, ବସୁଛେ, କଥା ହଉଛେ, ଘରେ 2 ଦିନ 4 ଦିନ ରହୁଛନ୍ତି, ତାଙ୍କ ସେବା ଧର୍ମ କରୁଛେ, ଇତ୍ୟାଦି ଇତ୍ୟାଦି କରୁଛେ ନା ନାଇଁ? ତାଙ୍କ ପାଇଁ 500 ହଜାର ଖର୍ଚ୍ଚ ବାର୍ଚ୍ଚ ବି ହଉଛି, ସବୁ ହଉଛି ନା ନାଇଁ? କିନ୍ତୁ ଠାକୁର କହିଲେ ସେ ସାଧୁ ସଙ୍ଗ କଲେ ମୂଲ୍ୟ କିଛି ନାହିଁ, ସେଠି ପଇସା ଖର୍ଚ୍ଚ କଲେ ମୂଲ୍ୟ କିଛି ନାହିଁ। କୋଉଠି ଅଛି ନା କହିଲେ ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଯାର ଥାଇ, ସେ କରେ ପ୍ରଭୁ ଦର୍ଶନ। ଯେ ମୃତ୍ୟୁଞ୍ଜୟ ସାଧୁ ସଙ୍ଗ କରିଛି, ସେଇ ଲୋକ କେବଳ ପ୍ରଭୁ ଦର୍ଶନ ପାଇବ।
ମା, ଟିକେ ପାଣି ଦିଅନ୍ତୁ ବାବାଙ୍କୁ।
ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଯିଏ କରିଛି, ସିଏ କେବଳ ପ୍ରଭୁଙ୍କର ଦର୍ଶନ ପାଇବ। ଇରେ ସାଧୁ ତ ସାଧୁ, ଫେରେ ମୃତ୍ୟୁଞ୍ଜୟ ସାଧୁ, ଏଭଳି କଥା ଶୁଣିଥିଲି କି? ଇଏ ମୃତ୍ୟୁଞ୍ଜୟ ହେଉଛନ୍ତି ଜଣେ, କିଏ ନା ଦେବଦେବ ମହାଦେବ, ସତ୍ୟମ ଶିବମ ସୁନ୍ଦର, ସିଏ ହଉଛନ୍ତି ମୃତ୍ୟୁଞ୍ଜୟ। ତାଙ୍କ ବ୍ୟକ୍ତିରେ ଆଉ କୋଉ ଦେବତାଙ୍କ ପୂର୍ବରୁ ଲାଗିଛି ମୃତ୍ୟୁଞ୍ଜୟ? ଶୁଣିଚିନି, ଦେଖିଚିନି, ପୁରାଣ ଶାସ୍ତ୍ରରେ ଅଛି, କୋଉଥିରେ ନାହିଁ। ଭଗବାନ କୃଷ୍ଣ ଦେହ ରଖିଛନ୍ତି, ଭଗବାନ ରାମ ଦେହ ରଖିଛନ୍ତି, ଭଗବାନ ଜଗନ୍ନାଥ ଦେହ ରଖୁଛନ୍ତି। 25 ବର୍ଷରେ ଥରେ ନବକଳେବର ହଉଛି ନା ନାଇଁ? ଆଁ? ତେଣୁ ସମସ୍ତେ ଦେହ ରଖୁଛନ୍ତି। ଇଏ ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ସବୁ ଜିନିଷକୁ କାଟି ଦେଇଛି ଜଣେ, ସେ କିଏ ନା ମୃତ୍ୟୁଞ୍ଜୟ ଦେବ ଦେବ ମହାଦେବ, ନା ନାଇଁ? ତାଙ୍କର ମୃତ୍ୟୁ କୋଉଠି ଶୁଣିଛ, ଦେଖିଛ? ଅଛି? ଆଉ ସମସ୍ତଙ୍କର ଅଛି। ଯେତେ ଦିଅ ଦେବତା ସମସ୍ତଙ୍କର ଅଛି, ତାଙ୍କର ନାହିଁ। କାହିଁକି ନା ସେ ମୃତ୍ୟୁକୁ ଜିଣିଛି। ଠାକୁର କହିଲେ ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଯାର ଥାଇ, ସେ କରେ ପ୍ରଭୁ ଦର୍ଶନ। ତେଣୁ ଆମେ ମୃତ୍ୟୁଞ୍ଜୟ ସାଧୁ ସଙ୍ଗ କରୁଛେ ନା ଜିଅନ୍ତା ମଲା ସାଧୁ ସଙ୍ଗ କରୁଛେ? ମୃତ୍ୟୁଞ୍ଜୟ ହଉଛି ଯେ ମୃତ୍ୟୁକୁ ଜୟ କରିଛନ୍ତି। ଯେ ମୃତ୍ୟୁକୁ ଜୟ ନ କରିଛନ୍ତି, ଆମେ କଣ ନା ଏ ଅସାର ଶରୀର, ଆଜି ଅଛି କାଲି ନାହିଁ, ନା ନାଇଁ? ତେଣୁ ଆମେ କୋଉ ସଙ୍ଗ କରୁଛେ? ବିଚାର ଆମ ହାତରେ। ଆମେ କୋଉ ସାଧୁ ସଙ୍ଗ କରୁଛେ ନା ଆମେ ସବୁ ମର ସାଧୁ ସଙ୍ଗ କରୁଛେ। ଅମର ସାଧୁ ସଙ୍ଗ ଏପର୍ଯ୍ୟନ୍ତ କରିପାରିଲେ ନାହିଁ। ତେଣୁ ଠାକୁର କହିଲେ ମୃତ୍ୟୁଞ୍ଜୟ ସାଧୁ ସଙ୍ଗ ଯାହାର ଥାଇ। ତାହେଲେ ମୃତ୍ୟୁଞ୍ଜୟ ସାଧୁ କିଏ? ଆମର ଜଗନ୍ନାଥ ଦାସ ଭାଗବତରେ କହିଲେ, ସାଧୁ ଯେ ମଳୟ ପବନ ଗୋବିନ୍ଦ, କାଷ୍ଠକୁ କରନ୍ତି ଚନ୍ଦନ ଗୋବିନ୍ଦ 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 ଗୋବିନ୍ଦ, ପଦ କରୁଛି ମକରନ୍ଦ ଗୋବିନ୍ଦ। ସୁନ୍ଦର ଭାବରେ ଜଗନ୍ନାଥ ଦାସ ବୁଝେଇଦେଲେ। କଣ ବୁଝେଇଦେଲେ? ସାଧୁ କିଏ? ସାଧୁ କିଏ ନା ମଳୟ ପବନ। କୋଉ ପବନ? ମଳୟ ପବନ, ଯିଏ କି ନାସାରେ ବହୁଛି। ଗଛ ବୃକ୍ଷରେ ଅଛି ନା ନାଇଁ ପବନ? ସାରା ସୃଷ୍ଟି ଚାଲିଛି ନା ନାଇଁ ପବନରେ? ସାଇକେଲ ଚକାରେ ଅଛି ନା ନାଇଁ ପବନ? ଆଁ? ଏ ନାସାରେ ପବନ ଚାଲିଗଲେ ସାଇକେଲ ପମ୍ପ ମାରିଲେ ଫେର ପବନ ଭରିଯିବ କି? ଆ ଭିତରେ ଯେତେବେଳେ ପବନଟା ବାହାରିଯିବ, ସାଇକେଲ ପମ୍ପ ତ ଅଛି ନା ନାଇଁ? ମୋଟର ଗ୍ୟାରେଜରେ ସବୁ ପମ୍ପ ନାହିଁ? ଆଁ? ଯାହାର ପ୍ରାଣ ଛାଡ଼ିଯିବ, ନେଇ ଲଗେଇଦବ ତା ନାକ ଦେହରେ ଏ ଗ୍ୟାରେଜ ପମ୍ପ, ସାଇକେଲ ଫୁଲିଯିବ ନା ନାଇଁ? ଆଉ ବଞ୍ଚିଯିବ ଫଟକିରି? ବଞ୍ଚିବ? କାହିଁ ବଞ୍ଚିବନି? ସେଇଟା ମଳୟ ପବନ ନୁହଁ। ପବନ ସିଏ ଚଲେଇଛି, କୁଇଣ୍ଟାଲ କୁଇଣ୍ଟାଲ ଟନ ଟନ ଓଜନକୁ ସିଏ ବୋହୁଛି ନା ନାଇଁ? ୟାକୁ ପୂରଣ କରିକି ଚଲେଇ ପାରିବନି, ସେ କ୍ଷମତା ତାର ନାହିଁ। ଇଏ ପବନ ନେଇ ପୁରେ ଲଗେଇଦେଲେ ଆଦେହରେ ହବ କି? ତେଣୁ ଇଏ ସ୍ୱତନ୍ତ୍ର ପବନ। ସେ ପବନ ଯଦି ଏ ପବନ ଏ ସେ ପବନର ଆ ସହିତ ସମ୍ପର୍କ ଅଛି, ଆର ତା ସହିତ ସମ୍ପର୍କ ନାହିଁ। ଇଏ ସ୍ୱତନ୍ତ୍ର।
ଠାକୁର ସେଠୁ କହିଲେ, ମୋର ଏଇ ଯୋଉ ମନ୍ତ୍ର ଜଗତେ ସ୍ୱତନ୍ତ୍ର, ପୂଜିତ ତଳ ମର୍ତ୍ତ୍ୟ ନାକ ଲୋକ। ମୋର ଯୋଉ ମନ୍ତ୍ର ସେ ଜଗତରେ ସ୍ୱତନ୍ତ୍ର, କାହା ସହିତ କିଛି ତାର ସମ୍ପର୍କ ନାହିଁ, କିନ୍ତୁ ସମସ୍ତଙ୍କର ତା ସହିତ ସମ୍ପର୍କ। ଗୁରୁ ଯୋଉ ମନ୍ତ୍ର କାନରେ ଦେଇଛନ୍ତି ସିଏ ହଉଛି ସ୍ୱତନ୍ତ୍ର। ସେ ମନ୍ତ୍ରର କାହାରି ସହିତ, କୌଣସି ମନ୍ତ୍ର ସହିତ ସମ୍ପର୍କ ନାହିଁ। ଅନ୍ୟମାନଙ୍କର ତାଙ୍କ ସହିତ, ସେ ମନ୍ତ୍ର ସହିତ ସମ୍ପର୍କ ଅଛି। ତାଙ୍କୁ ନ ଧଇଲେ ସେ ମନ୍ତ୍ର ଗୁଡା ପୂର୍ଣ୍ଣାଙ୍ଗ ହୁଏ ନା। ତାଙ୍କୁ ଧଇଲେ ସେ ମନ୍ତ୍ର ପୂର୍ଣ୍ଣାଙ୍ଗ ହବ, ନହେଲେ ହେଇପାରିବନି, କିଛି କରିପାରିବେନି। କୌଣସି ମନ୍ତ୍ର, ଯେତେ ବଡ଼ ବଡ଼ ମନ୍ତ୍ର ଅଛି, କି ତନ୍ତ୍ର ଠାରୁ ଆରମ୍ଭ କରି କି ଯନ୍ତ୍ର ପର୍ଯ୍ୟନ୍ତ ସମସ୍ତ ମନ୍ତ୍ରରେ କାରବାର, କିନ୍ତୁ ଏ ଦିଟା ଅକ୍ଷରକୁ ନ ଧଇଲେ ସେ ମନ୍ତ୍ର ଅଧୁରା। ରାଧା ଅଧୁରା ଯେମିତି କୃଷ୍ଣ ଅଧୁରା, ଗୁରୁ ଦେଇଥିବା ଦିଟା ଅକ୍ଷର, ସେ ଅକ୍ଷର ଦିଟାରେ ଛାଡ଼ିଦେଲେ କୌଣସି ମନ୍ତ୍ର ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ ନା ସିଦ୍ଧି ପ୍ରାପ୍ତ ହେଇପାରିବ ନାହିଁ। ସେଇଥିପାଇଁ ଠାକୁର କହିଲେ, ମୋର ଏ ଯୋଉ ମନ୍ତ୍ର ଜଗତେ ସ୍ୱତନ୍ତ୍ର। ତେଣୁ ଇଏ ଯୋଉ ଦିଟା ଜିନିଷ ଚାଲିଛି, ଇଏ ପବନ ହଉଛି ମଳୟ ପବନ। ଏ ମଳୟ ପବନଟା ଯେତେବେଳେ ଏଠି ରହିଛି, ଠାକୁର କହିଲେ କଣ ନା ଏ ମଳୟ ପବନଟା ହଉଛନ୍ତି କିଏ ନା ସାଧୁ ଜଗନ୍ନାଥ ଦାସ କହିଲେ, ଏ ମଳୟ ପବନ ହଉଛି।